ଦେଖନ୍ତୁ, ଦେଶ ସ୍ୱାଧୀନ ହେଇକି 79ତମ ବର୍ଷକୁ ଆମେ ପଦାର୍ପଣ କରିଛୁ। ବର୍ତ୍ତମାନ ଅମୃତକାଳ ଚାଲିଛି। ଏଇ ଅମୃତକାଳରେ ହର ଘର ତିରଙ୍ଗା, ଆସନ୍ତା ଅଗଷ୍ଟ 15 ତାରିଖରେ ତିରଙ୍ଗା ଯାତ୍ରା ଅଛି। ସେଥିପାଇଁ ଏ ଦେଶବାସୀଙ୍କୁ ଦେଶପ୍ରେମ ଜାଗାଇବା ଏବଂ ଦେଶବାସୀଙ୍କୁ ମନେ ପକାଇଦେବା ଯେ ସମସ୍ତଙ୍କୁ ଯେଉଁ ତିରଙ୍ଗା ସ୍ୱାଧୀନତା ସମୟରେ ଯେଉଁ ତିରଙ୍ଗା ଆମମାନଙ୍କୁ ସ୍ୱାଧୀନତାର 79ତମ ବର୍ଷ ପରେ ଯେଉଁ ଅମୃତ କାଳରେ ଆମକୁ ସ୍ୱାଧୀନତାର ଏକତା ହେଇ ତିରଙ୍ଗା ତଳେ ଆମେ ସମସ୍ତେ ମିଶି ତିରଙ୍ଗା ପତାକା ଉତ୍ତୋଳନ କରିବାର ସୌଭାଗ୍ୟ ଆମକୁ ମିଳୁଛି। ସେଥିପାଇଁ ଆଜି ତିରଙ୍ଗା ଯାତ୍ରା ଆମେ ଇଣ୍ଡୋର ଷ୍ଟାଡିୟମ ଠାରୁ ଆରମ୍ଭ କରି ଷ୍ଟାଡିୟମ ପର୍ଯ୍ୟନ୍ତ ପଦଯାତ୍ରା କରିଛୁ। ତିରଙ୍ଗା ଯାତ୍ରାରେ ଆମେ ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ଆହ୍ୱାନ କରିଥିଲୁ, ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଧନ୍ୟବାଦ। ତିରଙ୍ଗା ଯାତ୍ରା ସମସ୍ତେ ଘରେ ଘରେ ତିରଙ୍ଗା ପତାକା ଲଗାନ୍ତୁ ଏବଂ ସମସ୍ତେ ପାଳନ କରନ୍ତୁ। ଆସନ୍ତା ଅଗଷ୍ଟ 15ରେ ସମସ୍ତେ ତିରଙ୍ଗାକୁ ସମ୍ମାନ ଦେଇ ଆମେ ସ୍ୱାଧୀନତାର 79ତମ ବର୍ଷକୁ ପାଳନ କରିବୁ।
କୋଉମାନେ ସବୁ ଆଜି ଯୋଗ ଦେଇଥିଲେ ତିରଙ୍ଗା?
ତିରଙ୍ଗା କାର୍ଯ୍ୟକ୍ରମରେ ଦେଖନ୍ତୁ, ପ୍ରଶାସନିକ ବିଭାଗର ସମସ୍ତ କର୍ମଚାରୀ ତଥା ଆମର ବିଏସ୍ଏଫ୍ ଏବଂ ସମସ୍ତ ଛାତ୍ରଛାତ୍ରୀ ଏବଂ ଏଇ ମାଲକାନଗିରି ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ ଏବଂ ମିଡିଆ ବନ୍ଧୁଗଣ ସମସ୍ତେ ଉପସ୍ଥିତ ରହି ଆଜି ଏଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି।
ଆପଣ ଦେଖିପାରିବେ, ବହୁତ ଉତ୍ସାହ ସହିତ ମାଲକାନଗିରି ଜିଲ୍ଲାରେ ଯୋଉ ତ୍ରିରଙ୍ଗା ରାଲି ଅଛି, ସେଟା ବ୍ୟାଡମିଣ୍ଟନ କୋର୍ଟ ଆମର ମିନି ଷ୍ଟାଡିୟମରୁ ସ୍ପୋର୍ଟସ କମ୍ପ୍ଲେକ୍ସକୁ ଯୋଉ ଆସିଛି, ସେଠି ଯୋଗ ଦେଇଛନ୍ତି ଆମର ଓଡ଼ିଶୀ ନୃତ୍ୟ କଳା ଗ୍ରୁପ, ତାପରେ ଆମର ଯୋଉ ସ୍କେଟିଂ ବୋର୍ଡ ଏକାଡେମୀ, ତାପରେ ଆମର ଯୋଉ ମାର୍ଶାଲ ଆର୍ଟସ ଏକାଡେମୀ, ତା ସହିତ ଆମର ବିଏସ୍ଏଫ ର ଯବାନ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି। ସେ ତାଙ୍କ ସହିତ ତାଙ୍କର ବାଇକ୍ ରାଲିକୁ ମଧ୍ୟ ପାର୍ଟିସିପେଟ୍ କରିଥିଲେ ଏବଂ ୱାକିଂ ରାଲି ଯୋଉ ପଦଯାତ୍ରା ପାଇଁ ସେମାନେ ଆସିଥିଲେ। ଅନ୍ୟାନ୍ୟ କଲେଜରେ ବି ଆମର ବହୁତ ପିଲାମାନେ ଆସିଛନ୍ତି, ବହୁତ ଝିଅ ପିଲାମାନେ ଆସିଛନ୍ତି, ବହୁତ ପିଲାମାନେ ଆସିଛନ୍ତି, ସ୍କୁଲ ପିଲାମାନେ ବହୁତ ଏଠି ଯୋଗ ଦେଇଛନ୍ତି ଏ ରାଲିରେ। ତାପରେ ଆପଣ ଦେଖିପାରିବେ କି ଆମର ଯୋଉ କୋୟା ବେଶଭୂଷାରେ ଆମର କୋୟା ଡାନ୍ସ ଗ୍ରୁପ ଅଛି, ତାପରେ ଆମର ଯୋଉ କୋୟା କଲଚରାଲ ଫୋକ୍ ଗ୍ରୁପ ଅଛି, ସେମାନେ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଡିଡାଇ ଗ୍ରୁପ ମଧ୍ୟ ଉପସ୍ଥିତ ଅଛନ୍ତି। ତ ସେ ତାଙ୍କର କଳା ବା ସଂସ୍କୃତିର ବି ଏଠି ପ୍ରଦର୍ଶନ କରିଛନ୍ତି। ତାପରେ ରାଲିରେ ଆମେ ଏଥର ଗୋଟେ ଫରେଷ୍ଟର ଗାଡ଼ି ବି ଆମେ ରଖିଥିଲୁ। ସେ ସବୁ ଜିନିଷ ଆମେ ଏ ରାଲିରୁ ଆୱାରନେସ୍ ବି କରିବାକୁ ଚାହୁଁଛୁ କି କେମିତି ଦେଶପ୍ରେମର ଭାବନା ସମସ୍ତଙ୍କ ମନ ଭିତରେ ଉଜ୍ୱଳିତ ହଉ, ତା ପାଇଁ ବି ଚେଷ୍ଟା ଆମେ କରିଛୁ।
ସାର୍, 15 ଅଗଷ୍ଟ ଅଛି ଗୋଟେ ଦିନ ପରେ, କଣ ସେ 15 ଅଗଷ୍ଟରେ କଣ ସବୁ ପ୍ରିପାରେସନ ରହିଛି ଜିଲ୍ଲା ପ୍ରଶାସନ?
ଏଥର ଯୋଉ 15 ଅଗଷ୍ଟ ଆମର ହଉଛି, ସେ 15 ଅଗଷ୍ଟରେ ଆମେ ଆମର ଯୋଉ ଟିଏନକେ ପଡ଼ିଆରେ ଏବେ ପରେଡ ଆରେଞ୍ଜ ହେଇଛି ପୁଲିସ ତରଫରୁ। ତାପରେ ଆମର ମାନନୀୟ ମନ୍ତ୍ରୀ ମହୋଦୟ, SC ST ଏବଂ ଏଜୁକେସନ ଶ୍ରୀଯୁକ୍ତ ନିତ୍ୟାନନ୍ଦ ମହୋଦୟ ସେ ଆସୁଛନ୍ତି, ସେ ଯୋଗ ଦେବେ। ଦେଇକି ତାପରେ ଆମେ କିଛି ପ୍ରୋଜେକ୍ଟ ଅଛି ଯାହାର ଇନୋଗ୍ରେସନ ବି ହବ। ଶିଶୁ ଗୃହ ଏବଂ DHH ଅଛି, ତାକୁ ଭିଜିଟ୍ କରିକି ପେସେଣ୍ଟମାନଙ୍କ ସହିତ ସେ ସମ୍ବାଦ କରିବେ।
କଣ ବାର୍ତ୍ତା ଦେବେ?
କେମିତି ରହିଛି?
ସୁରକ୍ଷା ବ୍ୟବସ୍ଥା ତ SP ଅଧିକା କହିପାରିବେ, କିନ୍ତୁ ବନ୍ଦୋବସ୍ତ ଯେମିତି ହୁଏ ଗ୍ରାଉଣ୍ଡରେ, ଟିଏନକେ ପଡ଼ିଆରେ ଏବଂ ଆଜି ରାଲିରେ ବି ଆପଣ ଦେଖିଥିବେ ପୁଲିସର ପୁରା ସହଯୋଗ ଥିଲା। ସେଇ ହିସାବରେ ବନ୍ଦୋବସ୍ତ ପୁଲିସ ତରଫରୁ କରାଯାଇଛି।
ବାର୍ତ୍ତା କଣ?